ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଦେଖିବାକୁ ମିଳିଛି ସମୁଦ୍ରର କରାଳ ରୂପ। ଜୁଆର ମାଡ଼ରେ ଭାଙ୍ଗିଯାଇଛି ଚାରୋଟି ଦୋକାନ ଗୃହ ଏବଂ ଏହା ସହିତ ଶୌଚାଳୟ। ଆତଙ୍କିତ ଅବସ୍ଥାରେ ଅଛନ୍ତି ତାଳସାରୀର ମତ୍ସ୍ୟଜୀବୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଥିବା ମତ୍ସ୍ୟ ଅବତରଣ କେନ୍ଦ୍ରଟି ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଭାଙ୍ଗି ପଡ଼ିଛି। ତାଳସାରୀଠାରେ ମତ୍ସ୍ୟଜୀବୀ ଏବଂ ଗ୍ରାମବାସୀମାନଙ୍କର ଅର୍ଥନୈତିକ ବିକାଶ ପାଇଁ ଏହାକୁ 2003 ମସିହା ଏପ୍ରିଲ 16 ତାରିଖରେ 1 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଦିନ ଶହ ଶହ ମତ୍ସ୍ୟଜୀବୀ ସେମାନଙ୍କର ମାଛ ଡଙ୍ଗାରୁ ଅବତରଣ କରି ଏଠାରେ ବ୍ୟବସାୟ କରିଥାନ୍ତି। କିନ୍ତୁ ଏବେ ଏହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାର ଚିତ୍ର ଆପଣ ଏକ୍ସକ୍ଲୁସିଭ୍ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଏଭଳି ଭାବରେ ସମୁଦ୍ରର କରାଳ ରୂପ ଫଳରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଛି ଏହି ସ୍ଥାନଟି, ଯାହାକି ଅନେକ ମତ୍ସ୍ୟଜୀବୀଙ୍କର ଏକ ପ୍ରକାର ବ୍ୟବସାୟର କେନ୍ଦ୍ରସ୍ଥଳୀ ଥିଲା।
ବିଗତ ଦିନରେ ଆମେ ସରକାରକୁ ଏ ବିଷୟରେ ବାରମ୍ବାର ଅବଗତ କରାଇଛୁ ଯେ ପୂର୍ଣ୍ଣିମା ଉଆଁସ ଝଡ଼ରେ ପ୍ରତିଥର କୂଳ ଲଙ୍ଘୁଛି, ଏ ବିଷୟରେ ଅବଗତ କରିଥିଲୁ। କିନ୍ତୁ ଏହି ପୂର୍ଣ୍ଣିମାରେ ଆମର ଥିଲା ଆମର ଜେଟି ପାଖରେ ବାଥରୁମ୍ ଗୋଟେ ଥିଲା। ବାଥରୁମଟା ଆମର ସୋସାଇଟି ତରଫରୁ ତିଆରି ହେଇଥିଲା। ସେ ବାଥରୁମଟା ଭୁଷୁଡ଼ି ପଡ଼ିଛି। ତା ସାଙ୍ଗକୁ ଚାରିଟା ଦୋକାନୀ ମଧ୍ୟ ତାଙ୍କର ଜିନିଷପତ୍ର ସହ ଭୁଷୁଡ଼ି ପଡ଼ିଛି।
କେତେ ଭୟଭୀତ ଅବସ୍ଥାରେ ପର୍ଯ୍ୟଟକ, ବ୍ୟବସାୟୀମାନେ?
ସମସ୍ତେ ତ ପ୍ରାୟ ଭୟଭୀତ ଅଛନ୍ତି। ଆଉ ବ୍ୟବସାୟୀ ଏବଂ ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀ, ତାଙ୍କର ଯେଉଁ ଅକ୍ସନ ହଲ୍ ନଷ୍ଟ ହେବାକୁ ବସିଛି।